ଡେଲାଙ୍ଗରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଅନିର୍ଦ୍ଧିଷ୍ଟ କାଳ ଶାନ୍ତିପୂର୍ଣ୍ଣ ଧର୍ମଘଟ ସଂସ୍ଥାପନ। ପୁରୀ ଜିଲ୍ଲା ଅନ୍ତର୍ଗତ ଡେଲାଙ୍ଗ ବ୍ଲକ ନିକଟରେ ଓଡ଼ିଶା ଡ୍ରାଇଭର ମହାସଂଘଙ୍କ ତରଫରୁ 400ରୁ ଉର୍ଦ୍ଧ୍ୱ ଡ୍ରାଇଭରମାନେ ଜୁଲାଇ 8 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ ସହ ଧର୍ମଘଟ ପାଳନ କରିଛନ୍ତି। ସେମାନଙ୍କ ଧର୍ମଘଟ କରିବାର କାରଣ ହେଲା କି ସେମାନେ ନିଜର ମୌଳିକ ଆବଶ୍ୟକତାରୁ ବଞ୍ଚିତ ହେଉଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କର ଦୁଇ ତିନୋଟି ଦାବି ପୂରଣ କରିଥିଲେ ମଧ୍ୟ ଅଦ୍ୟ ଶାସନାଧୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ନିର୍ବାଚନ ସମୟରେ ଡ୍ରାଇଭରଙ୍କ ସମସ୍ତ ସୁବିଧା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଦାବି ପୂରଣ ନ କରିଥିବାରୁ ଡ୍ରାଇଭର ଭାଇମାନେ ଆଜି ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି ନିଜର ଅଧିକାର ସାବ୍ୟସ୍ତ କରିବାକୁ। ସେମାନେ ନିଜର ଛଅଟି ପ୍ରତିକ୍ରିୟା ପରିପ୍ରକାଶ କରିଛନ୍ତି, ଯେପରିକି ପ୍ରଥମତଃ ଅଟୋ ଡ୍ରାଇଭରକୁ ୱେଲଫେୟାର ଆସୋସିଏସନରେ ସାମିଲ କରନ୍ତୁ। ଦ୍ୱିତୀୟତଃ 60 ବର୍ଷ ପରେ ଭତ୍ତା ପ୍ରଦାନ କରନ୍ତୁ। ତୃତୀୟତଃ ଓଡ଼ିଶାରେ ଥିବା ଖଣି ଖାଦାନରେ 70% ଡ୍ରାଇଭରକୁ ସାମିଲ କରନ୍ତୁ। ଚତୁର୍ଥତଃ ପ୍ରତ୍ୟେକ ରାସ୍ତାରେ 100 କିଲୋମିଟରରୁ 200 କିଲୋମିଟର ଦୂରରେ ଡ୍ରାଇଭରଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ ବ୍ୟବସ୍ଥା କରନ୍ତୁ। ପଞ୍ଚମତଃ ରାସ୍ତାରେ ଦୁର୍ଭାଗ୍ୟବଶତଃ ଦୁର୍ଘଟଣା ହୋଇଗଲେ ଲୋକଙ୍କଠାରୁ ସୁରକ୍ଷା ପ୍ରଦାନ କରନ୍ତୁ। ଷଷ୍ଠତଃ ପୋଲିସ ପ୍ରଶାସନ ଡ୍ରାଇଭରକୁ ବିନା କାରଣରେ ହଇରାଣ କରିବାରୁ ନିବୃତ୍ତ ରୁହନ୍ତୁ। ଏପରି ଅନେକ ଦାବିରେ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନିଜର ଦୃଢ଼ ଦୃଷ୍ଟି ପରିବେଷଣ କରିବାକୁ ଅନୁରୋଧ କରୁଅଛୁ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରୁ କଳ୍ପନା ସାହୁଙ୍କ ସହ ଗୁଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।
ଅଛି ଆମର ଏଠି କୁହ ଭାଇ, ଆମର ଇଏ କରିବେ। ତମର
ଆମେ ଆମ ଡ୍ରାଇଭର କୌଣସି ଆପଣଙ୍କୁ ହଇରାଣ କରୁଛନ୍ତି? ଆମ ଡ୍ରାଇଭର ଭାଇମାନେ କେହି ହଇରାଣ କରୁଛନ୍ତି କି ଆପଣଙ୍କୁ? ବର୍ତ୍ତମାନ ଅଟକେଇଛନ୍ତି, କହୁଛନ୍ତି ଯେ ଆପଣମାନେ ଗାଡ଼ି ଚଲାନ୍ତୁ ନ ଚଲାନ୍ତୁ ବୋଲି।
ଚଲାନ୍ତୁ ନାହିଁ ଆଉ କ'ଣ?
ଆପଣ ଆମ ଡ୍ରାଇଭର, ଆମେ ଡ୍ରାଇଭର, ଆପଣ ଡ୍ରାଇଭର। ଆପଣ ଲାଇସେନ୍ସ କରୁଛନ୍ତି ଗଭର୍ଣ୍ଣମେଣ୍ଟକୁ ପଇସା ଦେଇକିରି, ଆମେ ବି କରିଛୁ। ଆମେ କାହା ପାଇଁ ଲଢ଼ୁଛୁ?
ସମସ୍ତେ ଆମ ପାଇଁ, ନିଜ ପାଇଁ।
ଆମରି ପାଇଁ ଲଢ଼ୁଛୁ। ଆପଣଙ୍କର ଦରକାର ଅଛି, ଆପଣ ଗାଡ଼ି ଚଲାଉଛନ୍ତି। ଆଜି ଯାଆନ୍ତୁ, କିଛି ଆପଣଙ୍କୁ ନେଇ ଆପଣ ସମସ୍ତଙ୍କୁ ଛଡ଼ା ହେଉଛି। କିନ୍ତୁ ଆପଣ ଚେଷ୍ଟା କରିବେ।
ଆପଣମାନେ ଯାଆନ୍ତୁ, କିଛି ଅସୁବିଧା କିନ୍ତୁ
କିନ୍ତୁ ଚେଷ୍ଟା କରିବେ ଯେମିତି ଆମ ଡ୍ରାଇଭର ସମାଜ ପାଇଁ ଚେଷ୍ଟା କରିବେ।
ଆସନ୍ତାକାଲିଠୁ ଭାଇମାନେ ଯେମିତି ହେଲେ ସାହାଯ୍ୟ କରି ଆଉ ଗାଡ଼ି
ଆମର କୌଣସି ଡ୍ରାଇଭର ଭାଇ ଆପଣଙ୍କୁ ଅସୁବିଧାରେ ପୁରେଇଛନ୍ତି କି?
ସାହାଯ୍ୟ ସହଯୋଗ କରିବେ ନିହାତି।
ଆପଣ ବି ଜଣେ ଡ୍ରାଇଭର, ସେମାନେ ଆଜି ନିଜର ଛଅ ଦଫା ଦାବି ନେଇ ଆଜି ରାଜରାସ୍ତାରେ ଅଛନ୍ତି।
ଆମେ ଏଥିରେ ସମର୍ଥନ କରୁଛୁ, ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ। ତା ବାଦ ଆମେ ଆମର ଜରୁରୀ କାମ ସକାଶେ ଆମେ ଅସ୍ଥି ବିସର୍ଜନ କରିବାକୁ ଆଉ ଯାଉଛୁ ପୁରୀ। ଭାଇମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆମକୁ ସହଯୋଗ କରନ୍ତୁ। ତେଣୁ ତାଙ୍କ ସାଥିରେ ଆମେ ବି ସହଯୋଗ କରୁଛୁ। କାଲି ଆମର କଥା ହେଇଥିଲା ବି, ବ୍ରାହ୍ମଣ ହେରିକା ସବୁ ଇଏ କରିଥିଲେ।
ଯଦି ଆଜ୍ଞା ଆପଣ ଡ୍ରାଇଭର ମହାସଂଘରେ ଅଛନ୍ତି, ଆପଣଙ୍କୁ ଆଗରୁ ବି ନୋଟିସ୍ ଯାଇଥିବ।
ନାଇଁ, ଡ୍ରାଇଭର ସଂଘରେ ମହାସଂଘରେ ଆମେ ନାହୁଁ। ଅବଶ୍ୟ ଆମେ ସାମିଲ ହେବାକୁ ଚାହିଁଛୁ। ସେ ଆମେ ବି କଥାବାର୍ତ୍ତା କରୁଛୁ, ସାମିଲ ହେବୁ।
ଯଦି କହିବେ ଆଜ୍ଞା, ଡ୍ରାଇଭର ହଉଛନ୍ତି ନିଜ ଭାଇ ଭଳିଆ, ନିଜ ଭାଇ।
ନିଜ ଆମେ ଆଜ୍ଞା ଆମ ଭାଇ ଭଳିଆ।
ସହଯୋଗରେ ବର୍ତ୍ତମାନ ଏଇ ଯୋଉ ଷ୍ଟେରିଂ ଛାଡ଼ କରିବା ବଦଳରେ ଆପଣ ଗାଡ଼ି ଚଲାଉଛନ୍ତି, କେତେ ଏଇଟା?
ନାଇଁ, ସେ ଯାହା କରିଛନ୍ତି ଠିକ୍ କରିଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ଏଇଟା ହେଉଛି ମାନି ନେବାକୁ ପଡ଼ିବ। ଆମେ ବି ସମର୍ଥନ କରୁଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଟିକେ ସମର୍ଥନ କରନ୍ତୁ, ଡ୍ରାଇଭର ଭାଇମାନଙ୍କୁ ସହଯୋଗ କରନ୍ତୁ ଏବଂ ଯାହା ଯାହା ଦାବି ଅଛି ସେ ସବୁ କରନ୍ତୁ। ଆମେ ନିଜେ ଶୁଣି ସାରିକି ଆମେ ବି ତାଙ୍କ ଇଏରେ ସହମତ।
ଆପଣ ଆଉ କାଲିଠୁ ଗାଡ଼ି ଚଲେଇବେନି?
ଆଜ୍ଞା।
ଆଜ୍ଞା।
ମୁଁ ଧାନକେରା ଡେଲାଙ୍ଗ ବ୍ଲକର ଜଣେ ସଦସ୍ୟ। ମୋର ଗାଁ ହେଲା ଧାନକେରା। ମୁଁ ଏଇ ଡେଲାଙ୍ଗ ବ୍ଲକର ଜଣେ। ମୋ ନାଁ ହେଲା ବିରାଟ ପ୍ରଧାନ। ମୋ ବାପାଙ୍କ
ଆଜି କ'ଣ ଆଜ୍ଞା, 2 ଦିନ ହେଲା ଆଜ୍ଞା ରାଜରାସ୍ତାରେ ଡ୍ରାଇଭର ମହାସଂଘ ବସିଛନ୍ତି, କ'ଣ ପାଇଁ?
ଆମେ ଏଇଥିପାଇଁ ବସିଛୁ ଡ୍ରାଇଭର ମାନେ, ଯଦି ମୋହନ ସରକାର ଆମର ଏ ଛଅ ଦଫା ଦାବି ନ ଶୁଣିବ, ଏଥିପାଇଁ ଆମେ ଆଗକୁ ଆହୁରି ଆନ୍ଦୋଳନ କରିବୁ।
ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ।
ଆନ୍ଦୋଳନ ଅନିର୍ଦ୍ଦିଷ୍ଟ।
କ'ଣ କ'ଣ ଆନ୍ଦୋଳନ, ଯୋଉ ଛଅ ଦଫା କ'ଣ କ'ଣ ରଖା ହେଇଛି?
ଆମର ସର୍ବପ୍ରଥମେ ରହିଛି ଆମର 60 ବର୍ଷ ପରେ ଭତ୍ତା ପ୍ରଦାନ। ଦ୍ୱିତୀୟରେ ଆମର 100 କିଲୋମିଟର ଦୂରତାରେ ଶୌଚାଳୟ, ପାର୍କିଂ, ବିଶ୍ରାମଗାର, ପାର୍କିଂ। ଆଉ ଅଟୋ ଡ୍ରାଇଭରଙ୍କୁ ଡ୍ରାଇଭର ସମାଜରେ ସମ୍ମାନ ଦିଆଯାଉ। ଆଉ ଯାହାକି ଡ୍ରାଇଭର ହିଁ ମାନେ ଲାଇସେନ୍ସ ଅଛି ମାନେ ସରକାର ତାଙ୍କଠୁ ନେଉଛନ୍ତି, ସେ ଡ୍ରାଇଭରରେ ଗଣିତା କରାଯାଉ। ଆହୁରି ସବୁ ପ୍ରକାର ଏମିତି ସୁବିଧା କରାଯାଉ। ଆମର ପୁଲିସ ବାଲା ଯେଉଁ ଆମକୁ ଆମ ପଛରେ RTO, police ବାଲା ସମସ୍ତେ ପଡ଼ିଛନ୍ତି। ଏଥିପାଇଁ ସରକାରଙ୍କର ଆଙ୍କ ପାଇଁ ଟିକେ ନିଯୁକ୍ତ ରହୁ। ଆଉ ବର୍ତ୍ତମାନ ହଇରାଣ ହେଇଗଲାଣୁ, ପବ୍ଲିକ ବାଡ଼ଉଛନ୍ତି ବହୁତ।
ଆମେ ବର୍ତ୍ତମାନ ପବ୍ଲିକ ବାଡ଼ଉଛନ୍ତି।
ଡ୍ରାଇଭର ମହାସଂଘ ବସିଛି, ଓଡ଼ିଶା ଯାକ ବସିଛନ୍ତି। ଯଦି ଦେଖିବା ଡେଲାଙ୍ଗ ବ୍ଲକରେ ଆପଣ ବସିଛନ୍ତି 400ରୁ ଉର୍ଦ୍ଧ୍ୱ ଡ୍ରାଇଭର, କ'ଣ ପାଇଁ ରାଜରାସ୍ତାରେ ବସିଛନ୍ତି ଆଜ୍ଞା?
ଆମର ଅସୁବିଧା, ଆମର ସମସ୍ୟା ଗୁଡ଼ିକ ସରକାର ଶୁଣୁନାହାନ୍ତି। ପୂର୍ବତନ ସରକାର ଆମର ଗୋଟେ ଦୁଇଟା ଦାବି ଶୁଣିଥିଲେ। ବର୍ତ୍ତମାନର ଏ ଯେଉଁ ସରକାର ଅଛନ୍ତି, ଇଏ ଆମ ପାଇଁ ବିଧାନସଭାରେ ବି ଆମ ଡ୍ରାଇଭର ପାଇଁ ସ୍ୱର ଉତ୍ତୋଳନ କରିଥିଲେ। କିନ୍ତୁ ବର୍ତ୍ତମାନ ସେମାନେ ବର୍ଷେ ପରେ ହେଇଗଲା ପରେ ବି ଆମମାନଙ୍କର ଦାବି ଶୁଣୁନାହାନ୍ତି। ଆମର ଦାବି, ଆମର ଅଟୋ ଡ୍ରାଇଭରମାନଙ୍କୁ ଆମର ୱେଲଫେୟାର ବୋର୍ଡ଼ରେ ସାମିଲ କରନ୍ତୁ, ତାଙ୍କୁ ଶ୍ରମିକ ଶ୍ରେଣୀରେ ଗଣିତ କରନ୍ତୁ ନାହିଁ। ଯାହାହେଲେ ବି ସେମାନେ ସରକାରଙ୍କୁ ଡ୍ରାଇଭର ପଇସା ଦେଉଛନ୍ତି, ଲାଇସେନ୍ସ ପାଇଁ ପଇସା ଦେଉଛନ୍ତି। ତେଣୁକରି ତାଙ୍କର ନିଜର ଅବସ୍ଥା ଖରାପ ଅଛି। ଆଜିକାଲି ଯେଉଁ ପ୍ରକାର ପୋଜିସନ୍, ଗାଡ଼ି ଚଲେଇକିରି ଘର ସଂସାର ଚଳିବା ଭାରି ମୁସ୍କିଲ। ତେଣୁକରି ଆମକୁ 60 ବର୍ଷ ପରେ ଆମକୁ ଭତ୍ତା ଯେଉଁ ଆମର ଦରକାର, ଆମ ପାଇଁ ଭତ୍ତା ବ୍ୟବସ୍ଥା କରନ୍ତୁ। ଆମକୁ ଯେଉଁ ପ୍ରକାର ରାସ୍ତାରେ ଜନସାଧାରଣ ହଇରାଣ କରୁଛନ୍ତି, କୌଣସି ଦୁର୍ଘଟଣା ହେଇଗଲେ, କୌଣସି ଜିନିଷ ହେଇଗଲେ, ଆମକୁ ତା ପାଇଁ ସୁରକ୍ଷା ପ୍ରଦାନ କରନ୍ତୁ। ଆଉ ପ୍ରତ୍ୟେକ ପୋଲିସ ବାଲା ଯେଉଁ ଟାଇପ୍ର ଆମକୁ ଯେଉଁ ପ୍ରକାର ହଇରାଣ କରୁଛନ୍ତି କାଗଜପତ୍ର ଚେକିଂ କରିବା ପାଇଁ, ସେ ଜିନିଷରୁ ନିବୃତ୍ତ ରୁହନ୍ତୁ। ଆମକୁ RTO division ଅଛି, RTO ବାଲା ଆମକୁ ଚେକ୍ କରନ୍ତୁ, ଆମେ ତା ପାଇଁ ସମର୍ଥନ କରିବୁ। କିନ୍ତୁ ପୋଲିସ ବାଲା ଆମକୁ ସମର୍ଥନ ଯେଉଁ କରୁନାହାନ୍ତି, ବିନା ମତଲବରେ ହଇରାଣ କରୁଛନ୍ତି, ସେ ଜିନିଷ ପାଇଁ ସରକାର ଆବେଦନ କରନ୍ତୁ, କୌଣସି ନିବେଦନ ଆମର ଶୁଣନ୍ତୁ। ଆଉ ଆମର 60 ବର୍ଷ ପରେ ଭତ୍ତା ଆବେଦନ ଶୁଣନ୍ତୁ। ତାପରେ ଆମର ଯେଉଁ ଯେତେ ପ୍ରକାର ଡ୍ରାଇଭରମାନଙ୍କର ଅସହାୟତା ଅସୁବିଧା ଅଛି, ତା ଉପରେ କୌଣସି ଅସୁବିଧା ସମ୍ମୁଖୀନ ହେଉଛୁ ଆମେ, ତା ବିଷୟରେ କରନ୍ତୁ। ପ୍ରତି 100 କିଲୋମିଟରରେ ଆମ ପାଇଁ ରେଷ୍ଟ ସୁବିଧା ଓ ପାଇଖାନା ପାଇଁ କି ଅନ୍ୟ କୌଣସି ସୁବିଧା ପାଇଁ ଆମର କରନ୍ତୁ ଭଗବାନ। ତାଙ୍କ ପାଇଁ ଆମେ ମୋହନ ସରକାରଙ୍କୁ ଦାବି କରୁଛୁ ଆଉ ସେଇଥିପାଇଁ ଆମେ ଆନ୍ଦୋଳନ କରୁଛୁ। ଆମ ଡ୍ରାଇଭରମାନେ, ଆମେ କାହାକୁ ଅନିଷ୍ଟ କରୁନୁ। ଆମେ ଷ୍ଟେରିଂ ଛାଡ଼ିକି ଆମେ ଘରେ ବସିଛୁ। ଆମେ ବର୍ତ୍ତମାନ ଆମେ ରାଜରାସ୍ତାରେ ବସିଛୁ। ଆମେ ନିଜେ ଗାଡ଼ି ଚଲେଇକି ଆମ ଛୁଆ ପିଲାଙ୍କୁ ଆମେ ହଇରାଣ ପକେଇକି ଆମେ ଗାଡ଼ି ଚଲାଉନୁ। ତେଣୁକରି ଭଗବାନ ନିବେଦନ ମୋହନ ସରକାରଙ୍କୁ, ଆମ ଦାବି ପୂରଣ କରନ୍ତୁ, ଆମ ମହାସଂଘର ଦାବି ରକ୍ଷା କରନ୍ତୁ। ଜୟ ଜଗନ୍ନାଥ। ଡ୍ରାଇଭର ଏକତା, ଡ୍ରାଇଭର ମହାସଂଘ।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ କଲ୍ୟାଣପୁର ଜିପି ସଭାପତି ମୁଁ କହୁଛି, ଶିବନାରାୟଣ ଚମ୍ପତି। ଆମର ଦାବି ଯେଉଁ ସବୁ ରହିଛି ସରକାରଙ୍କ ପକ୍ଷରେ, ଆମର ସେ ଦାବି ଗୁଡ଼ା ସବୁ ନ୍ୟାଯ୍ୟ ଦାବି। ସେ ଦାବିକି ଆମେ ଯେମିତି ପୂରଣ କରିବା ପାଇଁ ସରକାରଙ୍କ ପାଖରେ ନିବେଦନ କରୁଛୁ। ସବୁ ଭାଇମାନେ ଆମେ ରାଜରାସ୍ତାରେ ଆଜି କାହିଁ ବସୁଛୁ? ଆମେ ଡ୍ରାଇଭର ବୋଲିକି ଆମର ଇଜ୍ଜତ ନାହିଁ ନା ମାନ ନାହିଁ ନା ସମ୍ମାନ ନାହିଁ? ଆମେ ସବୁବେଳେ ସରକାରଙ୍କୁ କହି ଆସୁଛୁ, ଆମେ କଥା ଟିକେ ବୁଝନ୍ତୁ। କିନ୍ତୁ 4 ବର୍ଷ ହେଇଗଲାଣି, ସମସ୍ତେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ କେହି ବି ବୁଝୁନାହାନ୍ତି। ସେଥିପାଇଁ ଆଜି ଡ୍ରାଇଭର ଭାଇମାନେ ଆମେ ରାଜରାସ୍ତାରେ ଅଛୁ। ତେଣୁ ଆମକୁ ଆଗାମୀ ଦିନରେ ଯଦି ଆମ ଦାବି ଗୁଡ଼ା ପୂରଣ ନ ହୁଏ, ଆମର ରାଜ୍ୟ କମିଟି ଭାଇମାନେ ଯାହା ନିଷ୍ପତ୍ତି ନେବେ, ସେଇ ହିସାବରେ ଆମେ କାର୍ଯ୍ୟ କରିବୁ ଏବଂ ଆଗକୁ ବଢ଼ି ଚାଲିବୁ।
ରାଜରାସ୍ତାରେ ଆମେ ଦେଖୁଥିଲୁ 2 ଦିନ ହେଲା 8, 9 ଏଇଠି ଶୋଉଛନ୍ତି, ଏଇଠି ମଧ୍ୟାହ୍ନ ଭୋଜନ କରୁଛନ୍ତି, ପିଲା ଛୁଆ ଛାଡ଼ୁଛନ୍ତି। କ'ଣ ଦାବି ରହିଛି ସରକାରଙ୍କ ପାଖରେ?
ମୁଁ ସର୍ବପ୍ରଥମେ ତ ଆମର ମିଡ଼ିଆ ବନ୍ଧୁ, ଆମର ଓଡ଼ିଶା ଭାସ୍କର ଏବଂ କଳିଙ୍ଗ ନ୍ୟୁଜ୍ ଏବଂ ଟୁଡେ ନ୍ୟୁଜ୍ ଭଞ୍ଜତ ଭାଇମାନଙ୍କୁ ଅନୁରୋଧ କରୁଛି, ଯାହା ହଉ ଭାଇମାନେ ଆସି ଆମ ଡେଲାଙ୍ଗ ବ୍ଲକର ଯେଉଁ ଧାରଣାସ୍ଥଳରେ ଓଡ଼ିଶା ଡ୍ରାଇଭର ମହାସଂଘ ବସିଛନ୍ତି, ତାଙ୍କ ପାଖରେ ପହଞ୍ଚନ୍ତି। ତେଣୁକରି ସେ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ। ତା ସହିତ ଆମର କହିବାର ଅର୍ଥ, ଆମେ ଯେଉଁ ଯାହା ଆମ ଡିମାଣ୍ଡ ଅଛି ଡ୍ରାଇଭର ମହାସଂଘ ଡ୍ରାଇଭରମାନଙ୍କର, ସେ ଦାବି ପାଇଁ ଆମେ ରାଜରାସ୍ତାରେ ବସିଛୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ କୌଣସି ଡିଷ୍ଟର୍ବାନ୍ସ ନ କରିକିରି ଆମେ ଶାନ୍ତି ଶୃଙ୍ଖଳାରେ ବସିଛୁ। ତେଣୁକରି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ, ଡ୍ରାଇଭରମାନଙ୍କର ଦୁଃଖ ବୁଝନ୍ତୁ। ଯେଉଁମାନେ ଆମର ଯାହା ମୌଳିକ ଅଧିକାର ଅଛି, ମୌଳିକ ଅଧିକାର ହେଲା ଅଟୋବାଲାଙ୍କୁ ୱେଲଫେୟାର ଆସୋସିଏସନରେ ସାମିଲ କରନ୍ତୁ। ସେକେଣ୍ଡ ତ 60 ବର୍ଷ ପରେ ଭତ୍ତା ପ୍ରଦାନ କରାଯାଉ। ତୃତୀୟତଃ ଓଡ଼ିଶାରେ ଥିବା ଖଣି ଖାଦାନରେ 70% ଡ୍ରାଇଭରମାନଙ୍କୁ ସାମିଲ କରାଯାଉ ଏବଂ ପ୍ରତ୍ୟେକ 100 କିଲୋମିଟର ହେଉ ବା 200 କିଲୋମିଟର ଦୂରରେ ଗୋଟେ ପାଇଖାନା ଶୌଚାଳୟର ବ୍ୟବସ୍ଥା କରାଯାଉ।
ଯଦି ଆଜ୍ଞା ଦେଖୁଥିଲୁ କିଛି ଡ୍ରାଇଭର, ଅମାନିଆ ଡ୍ରାଇଭର ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ଅନୁରୋଧ କରୁଥିଲେ, କ'ଣ ରହିବ ତାଙ୍କ ପ୍ରତି?
ତାଙ୍କ ପ୍ରତି ସେ ଭାଇମାନଙ୍କୁ ଆମେ ବହୁତ ସମ୍ମାନ ସହିତ ରିକ୍ୱେଷ୍ଟ କରିକିରି ମୁଣ୍ଡିଆ ମାରିକରି ବୁଝାଉଛୁ। ସେ ଭାଇମାନେ କହୁଛନ୍ତି, ଭାଇମାନେ କ'ଣ କରିବୁ ଆଉ, ତୁମେମାନେ ବି ଆମରି ଭାଇ, ଆମେ ବି ତମରି ଭାଇ। ଏମିତି ଗୋଟେ କୌଣସି ଅସୁବିଧା ଯୋଗୁଁ ଆମେ ବର୍ତ୍ତମାନ ଇମର୍ଜେନ୍ସି କାମରେ ଯାଉଛୁ, କିନ୍ତୁ ତାଙ୍କୁ ଆମେ ବି କୋଅପରେଟ୍ କରୁଛୁ, ସେମାନେ ବି ଆମକୁ କୋଅପରେଟ୍ କରୁଛନ୍ତି।
ଯଦି ଆଗାମୀ ଦିନରେ ରାଜ୍ୟ ସରକାର ନ ଶୁଣନ୍ତି, କ'ଣ କରିବେ? ଆନ୍ଦୋଳନ କେତେ ତୀବ୍ରତର ବୋଲି?
ବର୍ତ୍ତମାନ ଆମର
ଭୁବନେଶ୍ୱର ବନ୍ଦ ହେଲା ଟାଇପ୍ର ଆମେ ବନ୍ଦ କରିବୁ।
ଯଦି ରାଜ୍ୟ ସରକାର ନ ଶୁଣନ୍ତି, ଯାହା ବର୍ତ୍ତମାନ ଆମର ଉପରୁ ନିର୍ଦ୍ଦେଶ ଆସିବ, ସେଇ ହିସାବରେ ତାଙ୍କ ପ୍ଲାନିଂ ଅନୁସାରେ ଆମେ ଚାଲିବୁ।
ଭଲ ଶେଷ।